ଆମେ ଦେଖିବା ଏଠି ଷ୍ଟେଟ୍ ସ୍କଲାରସିପ୍, ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଉଥରେ ଆପ୍ଲାଏ କରିବେ। ତ ଡକୁମେଣ୍ଟସ୍ ପ୍ରକୃତରେ ତୁମେ ଦେଇଛ ଠିକ୍ ନା ନାହିଁ? ଆଉ ଡକୁମେଣ୍ଟସ୍ କାହିଁକି ପେଣ୍ଡିଂ ଅଛି? କାହିଁକିନା 5.5, ମାନେ 5.5 ଲାଖ ଏକ୍ସପେକ୍ଟ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ 5.5 ଲାଖ ପିଲା କ'ଣ ଆପ୍ଲାଏ କରିବେ ବୋଲି, ରିନ୍ୟୁ କରିବେ ବୋଲି। କିନ୍ତୁ 2.5 ଲାଖ ମାତ୍ର ଆପ୍ଲାଏ କରିଛନ୍ତି। ସମସ୍ତେ କାହିଁକି ଆପ୍ଲାଏ କରୁନାହାନ୍ତି? ଠିକ୍ ଅଛି, ତେଣୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଦେଖିବା ଏଇଠି ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଖୋଜିଦେବେ ଗୁଗୁଲରେ, ନିଜର ମୋବାଇଲରେ ଖୋଜିଦେବେ ଏବଂ ଖୋଜିଦେଲା ପରେ ଆସିବ scholarshipodisha.gov.in ଆସିଯିବ। ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଯେଉଁ ଇଣ୍ଟରଫେସ୍ ଆସିଯାଇଛି, ଇଣ୍ଟରଫେସ୍ରେ ତାଙ୍କ ଲାଷ୍ଟକୁ ଯେଉଁ ଚେକ୍ ଏଲିଜିବିଲିଟି ଆସିବ, ଚେକ୍ ଏଲିଜିବିଲିଟି କ୍ଲିକ୍ କରିବେ। ଚେକ୍ ଏଲିଜିବିଲିଟି କ୍ଲିକ୍ କଲା ପରେ ଆପଣ ଦେଖିବେ କ'ଣ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖା ହେଇଥିବ। ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଦେଖିବେ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଯିବେ ଏବଂ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ଲେଖା ହେଇଛି। ଏଇ ଯେଉଁ ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଲାଷ୍ଟ ଡେଟ୍ ଅଛି 10 ଡିସେମ୍ବର 2021। ଦେଖନ୍ତୁ, ତେଣୁ ଏବେରୁ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ବହୁତ ପିଲା ଆପ୍ଲାଏ କରିନାହାନ୍ତି। କାହିଁକି? ଗୋଟେ ପକେଟ୍ ମନି ମିଳିଯିବ ତୁମକୁ, ପାଠ ପଢ଼ିବା ପାଇଁ, ବହି କିଣିବା ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଗୋଟିଏ ସାହାଯ୍ୟ ଦେଉଛି, ଯଦି ତୁମର ପାସବୁକ୍ ସାହାଯ୍ୟ ଦେଉଛି, କାହିଁକି ଆପ୍ଲାଏ କରିବନି? ଦେଖ, ରିକ୍ୱାର୍ଡ଼ ଡକୁମେଣ୍ଟସକୁ ଦେଖିବା, କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଦେଖ, ଡକୁମେଣ୍ଟ କ'ଣ କ'ଣ ଦରକାର ଏଇଠି ଦେଖ। ସମସ୍ତେ ପ୍ରାୟ ଆପ୍ଲାଏ କରିପାରିବେ। +2, +3 ସମସ୍ତେ ଆପ୍ଲାଏ କରିପାରିବେ। ବିଏ କରନ୍ତୁ, ବିଏସ୍ସି କରନ୍ତୁ, ବିଏଡ଼୍ କରନ୍ତୁ, ଯାହା ବି କରିଥାନ୍ତୁ, ବହୁତ ଗୁଡ଼ା ଅପସନ୍ ଅଛି। ହୋଟେଲ ମ୍ୟାନେଜମେଣ୍ଟ କରନ୍ତୁ, ବିଟେକ୍ କରନ୍ତୁ, କାହା ବି କ'ଣ ବି ଆପ୍ଲାଏ କରୁଛ, ଆପ୍ଲାଏ ମାନେ କରିପାରିବ, କ'ଣ ବି ପଢ଼ୁଥାଅ। ଓକେ, ତେଣୁ କେବଳ କ'ଣ ନା ପ୍ୟାରେଣ୍ଟସ୍ଙ୍କର ଇନକମ୍ ତୁମକୁ ଦେଖିବାକୁ ପଡ଼ିବ। କେତେ ନା 25 କ'ଣ 2,50,000ରୁ ଅଧିକ ହେଉନଥିବ, ମାନେ 2,50,000ରୁ ଅଧିକ ହେଉନଥିବ, ସେଇଟା ଦେଖିବାକୁ ପଡ଼ିବ। ତେଣୁ ଫ୍ୟାମିଲି ଇନକମ୍, ଏତିକି ଇନକମ୍ ଦେଖିବାକୁ ପଡ଼ିବ। ଆଉ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ପ୍ୟାରେଣ୍ଟସ୍ଙ୍କର 2,50,000 ହେଇନଥିବ, ମାନେ ସେଇ ଭିତରେ ଥିବ। ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍ ଦରକାର, ଯେଉଁଠିକି ଆଇଏଫ୍ଏସସି କୋଡ଼୍ ଏଗୁଡ଼ା ସବୁ ଥିବ। ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଓକେ, ଆଉ special category certificate in case of special different able students, ଯଦି PWD student ଅଛନ୍ତି, ଡିଫରେଣ୍ଟଲି ଏବଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ସ୍ପେଶିଆଲ କ୍ୟାଟେଗୋରୀ ସାର୍ଟିଫିକେଟ୍ ଦରକାର। ଆଉ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଫର୍ମ ଅଛି, ସେଠାରେ ସେଲ୍ଫ ଡିକ୍ଲାରେସନ୍ କରିବାକୁ ପଡ଼ିବ। ଇନଷ୍ଟିଚ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟାକି ଇନଷ୍ଟିଚ୍ୟୁସନ୍ ସେଟା ଦେବ, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, marksheet of last examination passed. Okay, ଏଇଟା ଏତିକି ଜିନିଷ ଦରକାର, ଏତିକି ଜିନିଷ ଦରକାର। ତୁମର କାଷ୍ଟ ସାର୍ଟିଫିକେଟ୍, OBC କି SEBC କି ST କି SC, ସେଇଟା ଦରକାର। ତେଣୁ ତୁମେ ଯାଇକି କଲେଜରେ ମାନେ DEO ଯିଏ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, କମ୍ପ୍ୟୁଟର ସାର୍ ଅଛନ୍ତି, ତାଙ୍କୁ ଟିକେ ବୁଝିଯିବ। କଲେଜରେ ସେକ୍ସନ୍ ଅଛି, ସ୍କଲାରସିପ୍ ସେକ୍ସନ୍ ଅଛି, କେଉଁ ସ୍କଲାରସିପ୍ ତ ପିଲାମାନେ ଯାଇ ଦେଖା କରୁଛନ୍ତି। ତେଣୁ ଯାଇକି ବୁଝିଦେବ ଏବଂ ନିଜେ ଆପ୍ଲାଏ କରିବ। ଗୋଟେ ପକେଟ୍ ମନି ମିଳିଗଲେ ବହୁତ ଭଲ ଲାଗେ, ଖୁସି ଲାଗେ। ତେଣୁ ତୁମକୁ କହିଦେଲି ଡକୁମେଣ୍ଟ କ'ଣ କ'ଣ ଦରକାର। ଏବଂ ସମସ୍ତେ ଯେମିତି 2.5 ଲାଖ ମାତ୍ର ଆପ୍ଲାଏ କରିଛନ୍ତି, ଯେମିତିକି 5 ଲକ୍ଷ ଆଟଲିଷ୍ଟ ପିଲା, ମାନେ ଡବଲ୍ କରିଦିଅ। ସମସ୍ତେ ଆପ୍ଲାଏ କର, କିଛି ପଇସା ମିଳିଯାଉ। ତେଣୁ ବହି କିଣିବାରେ ହେଲ୍ପ କରିବ, ସବୁ କିଛିରେ ହେଲ୍ପ କରିବ, ତୁମେ ପାଠ ପଢ଼ିବାରେ ହେଲ୍ପ କରିବ। ଠିକ୍ ଅଛି, ତେଣୁ ସରକାରଙ୍କର ଯେଉଁ ଯୋଜନାଟାକୁ ଫଳବତୀ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. State scholarship ଉପରେ ମୁଁ କହିଲି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।